କଟକ ବୋର୍ଡ ଅଫିସ ଆଗରେ ଶିକ୍ଷକଙ୍କ ବିକ୍ଷୋଭ। ଓଟିଇଟି ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ କରି ବୋର୍ଡ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା। ଏହାର ଫଳ ଯାହାକି ପ୍ରକାଶ ମଧ୍ୟ ପାଇଛି, ଯେଉଁଥିରେ କି ଅଧାରୁ ଅଧିକ ଶିକ୍ଷକ ପାସ୍ କରିପାରୁନାହାନ୍ତି। ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିବା 31,492 ଜଣଙ୍କ ଭିତରୁ ମାତ୍ର 16,171 ଜଣ ଶିକ୍ଷକ ପାସ୍ କରିଛନ୍ତି। ଏ ପରୀକ୍ଷା ପାଇଁ 32,448 ଜଣ ଶିକ୍ଷକ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପାସ୍ କରିଛନ୍ତି 16,171। ପ୍ରଥମ ପେପରରେ 11,955 ଜଣ ଶିକ୍ଷକ ଆଉ ପେପର 2ରେ 4216 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 49.84% ରହିଛି। ଓଟିଇଟି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ପାଇଁ ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା। ପ୍ରତିବାଦ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ କହିଛନ୍ତି, ଯଦି ବୋର୍ଡ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରିବ ତାହେଲେ ଆତ୍ମହୁତି ଦେବେ ବୋଲି ସେମାନେ କହିଛନ୍ତି। ତ ଗୋଟିଏ ପଟେ ଖବର ମଧ୍ୟ ଯାହା ଆମେ ଦେଖିଥିଲୁ ଯେ ଓଟିଇଟି ପରୀକ୍ଷାରେ କେମିତି ଶିକ୍ଷକମାନେ ଫେଲ୍ ହେଇଛନ୍ତି ଏବଂ ତାକୁ ନେଇକି ଗୋଟିଏ ଖବର ମଧ୍ୟ ପ୍ରସାରଣ ହେଇଥିଲା। କିନ୍ତୁ ଆଜି ଯାହା ଆପଣ ଚିତ୍ର ଦେଖୁଛନ୍ତି, ବୋର୍ଡ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଏହି ଶିକ୍ଷକମାନେ। ସେମାନଙ୍କର ଦାବି ହେଉଛି ଯେ ଯଦି ବୋର୍ଡ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରିବ ତାହେଲେ ସେମାନେ ଆତ୍ମହୁତି ଦେବେ। କାରଣ ଓଟିଇଟି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକଙ୍କ ପାଇଁ ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ଗୋଟେ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା, ଆଉ ଯାହାକୁ ନେଇକି ବୋର୍ଡ ଅଫିସ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶିକ୍ଷକ, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏବଂ ସେମାନେ ଏ ପରୀକ୍ଷାରେ ତ୍ରୁଟି ଥିବା ନେଇ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ସମୟରେ ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଯେଉଁଭଳି ଭାବରେ ଓଟିଇଟି ପରୀକ୍ଷାରେ ତ୍ରୁଟି ଦର୍ଶାଉଛନ୍ତି ଶିକ୍ଷକମାନେ ଏବଂ ବୋର୍ଡ କେମିତି ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଦାବି କରୁଛନ୍ତି ସୌମ୍ୟ, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଏହି ପରୀକ୍ଷାର ଫଳ ବାହାରିଥିଲା କେମିତି ଅଧାରୁ ଅଧିକ ଯେଉଁଭଳି ଭାବରେ ଶିକ୍ଷକ ମଧ୍ୟ ଫେଲ୍ ହେଇଛନ୍ତି, ବାରମ୍ବାର ଫେଲ୍ ହେଉଥିବା ଯେଉଁ ଶିକ୍ଷକଙ୍କ ପାଇଁ ଅଗଷ୍ଟ 29ରେ ବୋର୍ଡ ପରୀକ୍ଷାର ବ୍ୟବସ୍ଥା କରିଥିଲା, କିନ୍ତୁ ଆଜି ଯେଉଁ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, କ'ଣ ତ୍ରୁଟି ଦର୍ଶାଉଛନ୍ତି ସେମାନେ?
ସମସ୍ତେ ପାସ୍ ନ କଲେ ହାଇକୋର୍ଟ ହବ। ସମସ୍ତେ ଯଦି ସ୍ପେଶାଲ ଓଟିଇଟି ଯଦି କାହାକୁ ମନ ଇଚ୍ଛା 31 ଦେଇକି ପାସ୍ କରିବ, କାହାକୁ 50 ଦେଇକି ପାସ୍ କରିବ, ଯଦି ସ୍ପେଶାଲ ଓଟିଇଟି ସମସ୍ତେ ପାସ୍ ନ କରନ୍ତି ତାହେଲେ ହାଇକୋର୍ଟ ହବ। ହାଇକୋର୍ଟ ପରେ ଯାହା ଜଣାପଡ଼ିବ।
ଆଜ୍ଞା, ସମସ୍ତଙ୍କୁ ପାସ୍ କରାଯିବା କଥା। ମାନେ ଯେଉଁ ଦୁଇଟା ସେଟ୍କୁ ବି ଡି ସି ଆଉ ଡି ମାନଙ୍କୁ ଯେଉଁ ମାର୍କା ଦେଇଛନ୍ତି, ସେଇଟା ଆମ ସମସ୍ତଙ୍କୁ ପାସ୍ କରିବା କଥା, ସମସ୍ତଙ୍କୁ ପାସ୍।
ସ୍ପେଶାଲ ଓଟିଇଟି
ତେବେ ଆଉ କିଛି ପ୍ରତିକ୍ରିୟା
ବିସି ଛାଡ଼ନ୍ତୁ, ଯେତେବେଳେ ସେ ସ୍ପେଶାଲ ଓଟିଇଟି ପାଇଁ କୁହାଯାଇଥିଲା, ମାନେ ସମସ୍ତଙ୍କୁ ପାସ୍ କରାଯାଉ, ଏଇଟା ହିଁ ଆମର ଦାବି ଅଟେ।
ଆଜ୍ଞା, କମ୍ ମାର୍କ ରଖିଛନ୍ତି, ସମସ୍ତଙ୍କୁ ପାସ୍ କରିବା ପାଇଁ ଏଇ ଦାବି କାହିଁ କରୁଛନ୍ତି?
ମାନେ ସେ ସ୍ପେଶାଲ ଓଟିଇଟି ପୂର୍ବରୁ ସେ କହିଥିଲା 35%ରେ ପାସ୍ କରାଯିବା ନାଇଁ, ସେଇଥିପାଇଁ ସମସ୍ତଙ୍କୁ ପାସ୍ କରାଯାଉ।
ତେବେ ଆଉ କିଛି ପ୍ରତିକ୍ରିୟା
ସ୍ପେଶାଲ ଓଟିଇଟି ହେଇଛି ମାନେ ସାର୍ ସମସ୍ତଙ୍କୁ ପାସ୍ କରାଯାଉ।
କ'ଣ ପାଇଁ ଦାବି କରୁଛନ୍ତି?
ସାର୍, ଆମର ମାର୍କ କମିଯାଇଛି, ତେଣୁ ଏଇଟା ଯେହେତୁ ସ୍ପେଶାଲ ଓଟିଇଟି ହେଇଛି ତେଣୁ ଆମକୁ ସମସ୍ତଙ୍କୁ ପାସ୍ କରାଯାଉ, ନହେଲେ ସାର୍ ଆମେ।
ମାର୍କ କମିବାର ଅର୍ଥ ହେଉଛି ଆଜ୍ଞା, ସରକାରଙ୍କ ବୈମାତୃକ ମନୋଭାବ ଯେଉଁଭଳି କରାଯାଇଛି, ଆମ ଉପରେ ପାତର ଅନ୍ତର କରାଯାଉଛି, ତାହାକୁ ଯେଉଁ ରେଜଲ୍ଟ ବାହାର କରାଗଲା, ରେଜଲ୍ଟ ଥରେ ବାହାର କରାଯାଏ, ଯଦି ଆଉ ଦୁଇଥର କଲେ ତାହେଲେ ରିଚେକିଂ ପାଇଁ ନିୟମ ଅଛି। ତେଣୁ ରିଚେକିଂ ପରେ ହିଁ କୌଣସି ପ୍ରକାର ରେଜଲ୍ଟ ବାହାର କରାଯିବ। ତେଣୁ ତାହା ନ କରେ।
ପୁଣି ସମସ୍ତଙ୍କୁ ଡି ଆଉ ସି ଯେଉଁ ସେଟ୍ ଅଛି, ସେ ସେଟ୍ର ତାଙ୍କର ଆନ୍ସର ଅନୁଯାୟୀ ରେଜଲ୍ଟ ବାହାର କରାଗଲା। ପୁଣି ଆଉ ଯେଉଁ ରହିଗଲେ ଏ ବି ଏ ବି ସି, ସେମାନଙ୍କର ରେଜଲ୍ଟ କାହିଁକି ବାହାର କରାଯାଉନାହିଁ? ଏଭଳି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାହେଲେ ସମୟ ଆଉ ସମସ୍ତଙ୍କର ଅବସ୍ଥା ପରିସ୍ଥିତି ଦେଖନ୍ତୁ, ତାହାକୁ ନିଜେ ଅନୁମାନ କରନ୍ତୁ, ନିଜେ ପରିସ୍ଥିତି ଚିନ୍ତା କରିକି ବୋର୍ଡ କରିବ ନାହିଁ।
ନିଜେ ଏଭଳି ଭୁଲ କରିବ, ଟିଚର ମାନେ କ'ଣ କରିବେ?
କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଆସୁ, ରାୟଗଡ଼ା ଆସୁ,
ମୟୂରଭଞ୍ଜ ସାର୍।
ସୁନ୍ଦରଗଡ଼ରୁ ଆସିଛନ୍ତି, ସମ୍ବଲପୁର, ଗଜପତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ।
ସବୁ ଡିଷ୍ଟ୍ରିକ୍ଟ।
ସମସ୍ତଙ୍କୁ ପାସ୍ କରାଯାଉ, ସମସ୍ତଙ୍କୁ ପାସ୍ କରାଯାଉ, ସମସ୍ତଙ୍କୁ 75 ମାର୍କ ଦିଆଯାଉ।
ସମସ୍ତଙ୍କୁ ପାସ୍ କରାଯାଉ, ନଚେତ୍ ଆମେ ହାଇକୋର୍ଟ ଯିବୁ।
ବର୍ତ୍ତମାନ ମୁଁ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ଯେ କି ଯେଉଁ ସ୍ପେଶାଲ ଓଟିଇଟିର ଖାତା ଦେଖାଯାଉଥିଲା, ସେ ଖାତା ଦେଖା ହେବାରେ ଯେଉଁ ଭାଉଲେସନ୍ କରିବାରେ ଅନେକ ତ୍ରୁଟି ଅଛି। ଆଜି ବି ଯଦି ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ, ତାହେଲେ ଅନେକ ଶିକ୍ଷକ ପାସ୍ ମାର୍କ ରଖିଛନ୍ତି, କିନ୍ତୁ ତାର ନେଗେଟିଭ୍ ମାର୍କ କିଭଳି ଭାବରେ ଶୁଆ କରାଯାଉଛି, କିଭଳି ଭାବରେ ସେ ଖାତା ଦେଖୁଛନ୍ତି, ଆମ ପାଖରେ ଆଭେଲେବୁଲ୍ ହେଇସାରିଲେଣି ୱେବସାଇଟ୍ରେ ତାର ରେଜଲ୍ଟ ସିଟ୍। ଆମେ ଯାହା ଦେଖୁଛୁ ତାର ପାସ୍ ମାର୍କ ଅଛି, କିନ୍ତୁ 32 ମାର୍କ ସେଠି ଆଭେଲେବୁଲ୍ ହେଉଛି। ତେଣୁ ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ବୋର୍ଡ଼ ଅଫିସ କି ତାପରେ ଶିକ୍ଷା ବିଭାଗର ଯେ ମନ୍ତ୍ରୀ
ଦାବି ଆପଣଙ୍କର ସମସ୍ତଙ୍କୁ ପାସ୍ କରାଯାଉ, ସମସ୍ତଙ୍କୁ ପାସ୍ କରାଯାଉ। ଏବଂ ପ୍ରତିବାଦକାରୀମାନେ ବର୍ତ୍ତମାନ ପ୍ରତିବାଦରେ ଥିଲେ ଏବଂ ତାଙ୍କ ଭିତରୁ ଜଣେ ବର୍ତ୍ତମାନ ଟିକେ ଅସ୍ୱାଭାବିକ ଅନୁଭବ କରିଛନ୍ତି। ତେଣୁ ନିହାତି ଏବେ ପ୍ରତିବାଦ ଯେତିକି ବଢ଼ିବ, ଯେତେ ସମୟ ଧରି ଏଠାରେ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛିଡ଼ା ହେବେ, ନିହାତି ଏବେ ଧୀରେ ଧୀରେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହୋଇପାରେ। ତେବେ କର୍ତ୍ତୃପକ୍ଷ ସିଧାସଳଖ ଭେଟିବା ଦରକାର, ଆଲୋଚନା କରିବା ଦରକାର, ପ୍ରକୃତରେ ସେମାନଙ୍କର ଦାବି କ'ଣ, ତାଙ୍କ ଦାବିର ପ୍ରକୃତ ବିକଳ୍ପ କ'ଣ ରହିଛି।
ସାର୍, ଶୁଣନ୍ତୁ ଆମ ଦୁଃଖ ଟିକେ। ସାର୍, ଆମେ ଦୀର୍ଘ ଦିନ ହେଲା ଚାକିରି କରି କରିକିରି ଏଇ ଯୋଉ ପୋଲିସ ଛୁଆମାନେ ଆମର ଅଛନ୍ତି, ଆଙ୍କରି ବୟସରେ ଆମରି ଛୁଆ, ଆମେ ପାଠ ପଢେଇ ପାରୁନୁ, ସେମାନଙ୍କୁ ଖାଇବାକୁ ଗଣ୍ଡେ ଦେଇପାରୁନୁ ଦିନରେ। ଆମ ଛୁଆମାନେ ଷ୍ଟଡି ଲୋନ୍ କରିକି ପାଠ ପଢିକି ଲୋନ୍ ବି ସୁଝି ପାରୁନାହାନ୍ତି, ଚାକିରି ନ ପାଇଛନ୍ତି ଯଦି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଓଳିଏ ଖାଇପାରୁନୁ। 7000 ଟଙ୍କାରେ ବି ବହୁତ ଟିଚର ଆମେ ଅଛୁ, ଦରମାରେ ଖଟୁଛୁ 10ରୁ 4। ରେଗୁଲାର ଟିଚର ମାନଙ୍କର ଆମ ଉପରେ ଜୁଲୁମ ସାର୍। ଠିକ ଟାଇମରେ ଆସନ୍ତୁ, ଓଭର ଟାଇମରେ ଯାଆନ୍ତୁ। ସାର୍, କେତେ ମାନସିକ ଦୁଶ୍ଚିନ୍ତା ଆମେ ହରେଇ ସାରିଲୁଣି ସାର୍। ମୋର ବି ସେଟ୍ ଆମର ସେଟା ରହୁଛି କଟିକିରି ସାର୍, ସାର୍ 6200ରେ ଆମେ ଖଟୁଛୁ ସାର୍।
ନିହାତି ଭାବରେ ଶିକ୍ଷକ ଜଣାଉଛନ୍ତି ତାଙ୍କ ଦୁଃଖ।
ସାର୍, ଏପର୍ଯ୍ୟନ୍ତ ଆମର ରେଗୁଲାର ନାହିଁ।
ସେମାନେ କହୁଛନ୍ତି ପରୀକ୍ଷାରେ ତ୍ରୁଟି, କିନ୍ତୁ ତ୍ରୁଟି କୋଉଠି ରହିଛି, ଯାହା ସେମାନେ ତାଙ୍କର ଅନିୟମିତତା ନେଇ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏଇ ଓଟିଇଟି ପରୀକ୍ଷାରେ ତ୍ରୁଟିର ଅଭିଯୋଗ କରିଛନ୍ତି ଏବଂ ବୋର୍ଡ ଅଫିସ ଆଗରେ କେମିତି ବିକ୍ଷୋଭ କରିଛନ୍ତି ଶିକ୍ଷକମାନେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ତେବେ ଶିକ୍ଷକମାନେ କେମିତି ବୋର୍ଡ ଅଫିସ ସାମ୍ନାରେ ତ୍ରୁଟି ଅଭିଯୋଗ ଆଣି ଓଟିଇଟି ପରୀକ୍ଷାରେ ବିକ୍ଷୋଭ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଥିଲେ।